ଦେଖନ୍ତୁ ଗଣିତ କୋଶ୍ଚିନ୍, ଗଣିତର ପ୍ରକୃତି। ତାର ଅପସନ୍ ଗୁଡ଼ିକ ହେଉଛି ତଥ୍ୟମୂଳକ, ରେଖଚିତ୍ରମୂଳକ, କଷ୍ଟ, ତର୍କସଙ୍ଗତ। ଚାଲନ୍ତୁ ଦେଖିବା ଆର ରାଇଟ୍ ଆନ୍ସର୍ କ'ଣ। ତଥ୍ୟମୂଳକ ଭୁଲ ଆନ୍ସର୍, ରେଖଚିତ୍ରମୂଳକ ଭୁଲ ଆନ୍ସର୍, କଷ୍ଟ ଭୁଲ ଆନ୍ସର୍, ତର୍କସଙ୍ଗୀତ ହେଉଛି ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚ ଶ୍ରେଣୀରେ ଜ୍ୟାମିତିର ତାତ୍ତ୍ୱିକ ପ୍ରମାଣକୁ ପଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାୟଟି ସବୁଠାରୁ ଉପଯୁକ୍ତ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ପ୍ରୋଜେକ୍ଟ ଓ ଶିଖିବା କାର୍ଯ୍ୟ, ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣମୂଳକ, ଦୃଷ୍ଟାନ୍ତମୂଳକ ଏବଂ ବିୟୋଗମୂଳକ। କୌଣସି ଉତ୍ତର ଠିକ୍ ନୁହେଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣମୂଳକ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଗୋଟିଏ ଏକ ଅଙ୍କ ସଂଖ୍ୟା କିମ୍ବା ଏକ ଦୁଇ ଅଙ୍କ ସଂଖ୍ୟାର ଗୁଣନକୁ ବୁଝିବା ପାଇଁ ଡ୍ୟାସ୍ ଦରକାର। ଅପସନ୍ ଗୁଡ଼ିକ ହେଉଛି ଗୁଣନର ପରିବର୍ତ୍ତନୀୟ ଗୁଣ, ବିୟୋଗର ପରିବର୍ତ୍ତନୀୟ ଗୁଣ, ଯୋଗ ଉପରେ ବିଚରଣ ଭଳି ଗୁଣନ, ହରଣର ବିପରୀତ ଭଳି ଗୁଣନ। ଏଠାରେ ରାଇଟ୍ ଆନ୍ସର୍ ହେଉଛି ଯୋଗ ଉପରେ ବିତରଣ ଭଳି ଗୁଣନ। ତ ନେକ୍ସଟ ୱାନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଗାଣିତିକ ସମାଧାନ ଶୈଳୀ ଅଟେ ବା ଅଟନ୍ତି? ତାର ଅପସନ୍ ଗୁଡ଼ିକ ହେଉଛି ଟ୍ରାଏଲ୍ ଏବଂ ଏରର୍, ଅଙ୍କନ, ପାଶ୍ଚାତ୍ବର୍ତ୍ତୀ ସମାଧାନ, ସବୁଗୁଡ଼ିକ ଠିକ୍ ଅଛି। ଏଠାରେ ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ ଠିକ୍ ଅଛି। ଦେଖନ୍ତୁ, ଟ୍ରାଏଲ୍ ଏବଂ ଏରର୍ ବି ହେବ, ଅଙ୍କନ ବି ହେବ, ପାଶ୍ଚାତ୍ବର୍ତ୍ତୀ ସମାଧାନ ବି ହେବ। ତ last one is right answer. ଦେଖନ୍ତୁ, ସବୁଗୁଡ଼ିକ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଯୋଗୁଁ ଗଣିତ ବୁଝିବାରେ ପିଲାମାନଙ୍କ ମନରେ ଭୟ ଏବଂ ଉଦ୍ବେଗ ସୃଷ୍ଟି ହୋଇଥାଏ? ତାର ଅପସନ୍ ଗୁଡ଼ିକ ଦେଖନ୍ତୁ, ମୁଖ୍ୟ କନସେପ୍ଟ ଗୁଡ଼ିକୁ ମୁଖସ୍ଥ କରିବା, ଗାଣିତିକ ଯୋଗାଯୋଗ, କଳ୍ପନା ଏବଂ ଉପସ୍ଥାପନା, ପରିମାଣର ଅଟକଳ। ତାର ରାଇଟ୍ ଆନ୍ସର୍ ହେଉଛି ମୁଖ୍ୟ କନସେପ୍ଟ ଗୁଡ଼ିକୁ ମୁଖସ୍ଥ କରିବା, କାରଣ ବାକି ଯେଉଁ ଗୁଡ଼ିକ ଅଛି ସେଗୁଡ଼ା ସବୁ ଭୁଲ ଆନ୍ସର୍। ଗାଣିତିକ ଯୋଗାଯୋଗ ହେବ ନାହିଁ, କଳ୍ପନା ଏବଂ ସଂସ୍ଥାପନା ଭୁଲ ଆନ୍ସର୍, ପରିମାଣର ଅଟକଳ ମଧ୍ୟ ଭୁଲ ଆନ୍ସର୍। ତ ନେକ୍ସଟ ଦେଖନ୍ତୁ, ତିନିଟି କୋଣର ସମଷ୍ଟି 180 ଡିଗ୍ରୀ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାୟଟି କ୍ଲାସ୍ ଭିଆଇରେ ପଢ଼ିବା ପାଇଁ ସବୁଠାରୁ ଉପଯୋଗୀ? ଦେଖନ୍ତୁ, ଏହା ବକ୍ତୃତା ଶୈଳୀ, ତଦନ୍ତମୂଳକ ପଦ୍ଧତି, ଦୃଷ୍ଟାନ୍ତମୂଳକ ଶୈଳୀ, ବିଶ୍ଳେଷଣମୂଳକ ଶୈଳୀ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବକ୍ତୃତା ଶୈଳୀ ହେବ ନାହିଁ, ତ ତଦନ୍ତମୂଳକ ପଦ୍ଧତି ମଧ୍ୟ ହେବ ନାହିଁ, ଦୃଷ୍ଟାନ୍ତମୂଳକ ଶୈଳୀ ମଧ୍ୟ ହେବ ନାହିଁ, ବିଶ୍ଳେଷଣମୂଳକ ଶୈଳୀ ହେବ। କାହିଁକି ନା ତିନିଟି କୋଣର ସମଷ୍ଟି 180 ଡିଗ୍ରୀ, ତ ଆମକୁ ଏଠାରେ ପ୍ରମାଣ କରିବାର ଅଛି। ତ last one is right answer. Next question ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ମୁଖ୍ୟତଃ କେଉଁ କାରଣ ପାଇଁ ପିଲାମାନେ ଗଣିତ ସମସ୍ୟାର ସମାଧାନ କରିବା ବେଳେ ଭୁଲ କରନ୍ତି? ତାର ଅପସନ୍ ଗୁଡ଼ିକ ହେଉଛି ଦେଖନ୍ତୁ, ସେମାନେ ଅଧିକ ପାଠ୍ୟପୁସ୍ତକକୁ ଅନୁସରଣ କରନ୍ତି ନାହିଁ, ସେମାନେ ବାହାର କରିବା ପାଇଁ କନସେପ୍ଟର ବୈଜ୍ଞାନିକ ବ୍ୟାଖ୍ୟା ବାହାର କରନ୍ତି, ସେମାନେ ଯଥେଷ୍ଟ ଚେଷ୍ଟା କରନ୍ତି ନାହିଁ, ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ପରିସ୍ଥିତି ସେମାନଙ୍କର ପ୍ରଦର୍ଶନକୁ ପ୍ରଭାବିତ କରେ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ସେମାନେ ବାହାର କରିବା ପାଇଁ କନସେପ୍ଟର ବୈଜ୍ଞାନିକ ବ୍ୟାଖ୍ୟା ବାହାର କରନ୍ତି। ନେକ୍ସଟ ଦେଖନ୍ତୁ, ଗାଣିତିକ ଶିକ୍ଷାରେ ନୈତିକ ମୂଲ୍ୟ ପିଲାଙ୍କ ମଧ୍ୟରେ ଡ୍ୟାସ୍ର ବିକାଶ ପାଇଁ ସାହାଯ୍ୟ କରେ। ତାର ଅପସନ୍ ଗୁଡ଼ିକ ହେଉଛି ତର୍କଶକ୍ତି, ଉତ୍ସାହ, ଆତ୍ମବିଶ୍ୱାସ, କାର୍ଯ୍ୟ ସହ ଶିକ୍ଷା। ତାର ଅପସନ୍ ଗୁଡ଼ିକ ହେଉଛି ତର୍କଶକ୍ତି, ଆତ୍ମବିଶ୍ୱାସ, ଉତ୍ସାହ, କାର୍ଯ୍ୟ ସହ ଶିକ୍ଷା। ଆର ରାଇଟ୍ ଆନ୍ସର୍ ହେଉଛି ଆତ୍ମବିଶ୍ୱାସ, କାରଣ ଆତ୍ମବିଶ୍ୱାସ ଥିଲେ ଗାଣିତିକ ଶିକ୍ଷାରେ ନୈତିକ ମୂଲ୍ୟ ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସର ବିକାଶ ପାଇଁ ସାହାଯ୍ୟ କରେ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷା ବିଷୟକ ଅପ୍ରଚ ନୁହେଁ? ଦେଖନ୍ତୁ ଅପସନ୍ ଗୁଡ଼ିକ, ପିଲାଙ୍କ ଚିନ୍ତନ ସହ ନିଯୁକ୍ତ ହେବା, ଗାଣିତିକ ସଂକେତ ଏବଂ ଚିତ୍ର ଇତ୍ୟାଦିର ସଠିକ୍ ବ୍ୟବହାର ବର୍ଣ୍ଣନା କରିବା, ନିଜ ଜ୍ଞାନର ପରିଚାଳନା ଏବଂ ସମୀକ୍ଷା କରିବା, କୌଣସି ଉତ୍ତର ଠିକ୍ ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି କୌଣସି ଉତ୍ତର ଏଠାରେ ଠିକ୍ ନୁହେଁ, କାରଣ ଯାହା ବି ଅପସନ୍ ଅଛି ଏଠାରେ ସବୁ ଭୁଲ ଆସିଛି। ତ ଏଠି ରାଇଟ୍ ଆନ୍ସର୍ କୌଣସି ଉତ୍ତର ଠିକ୍ ନୁହେଁ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପିଲାଙ୍କ ମନରେ ଯୁକ୍ତିର ଅଭ୍ୟାସକୁ ସ୍ଥିର କରିବା ପାଇଁ ଗଣିତ ଏକ ରାସ୍ତା, ଏହା କିଏ କହିଥିଲେ? ଦେଖନ୍ତୁ ଅପସନ୍ ଗୁଡ଼ିକ, ଗାଲିଲିଓ କହିଥିଲେ, ଲକ୍ କହିଥିଲେ, ମାର୍ଶାଲ ଏଚ୍ ଷ୍ଟୋନ୍ କହିଥିଲେ, କୌଣସି ଉତ୍ତର ଠିକ୍ ନୁହେଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଲକ୍ କହିଥିଲେ ଯେ ପିଲାଙ୍କ ମନରେ ଯୁକ୍ତିର ଅଭ୍ୟାସକୁ ସ୍ଥିର କରିବା ପାଇଁ ଗଣିତ ଏକ ରାସ୍ତା। ତ ରାଇଟ୍ ଆନ୍ସର୍ କ'ଣ ନା ଲକ୍ ଏଠାରେ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖନ୍ତୁ, ତ ଆମର ପେଡ଼ାଗୋଜି ପାଟର୍ନ ସରିଯାଇଛି, ତ କ୍ଲାସ୍କୁ ଏଇଠି ରଖିବାକୁ ପଡ଼ିବ। ତ ଆପଣମାନଙ୍କୁ ଭଲ ଲାଗିଥିଲେ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି।